ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ, ଗୋଟେ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି, ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ, ବହୁତ ଦିନର ବ୍ଲଗ୍ ହେଇଗଲାଣି, ଆଉ କିଛି ଡେଟ୍ ଫେଟ୍ ମୁଁ ଆଉ କିଛି ବି କହିପାରିବିନି କି ଫେବୃଆରୀ ମାସର। ତ ଦେଖନ୍ତୁ, ସୁନ୍ଦର ଖାଇବା ତ ହେଇଛି। ଆପଣମାନେ ଜାଣିପାରୁଥିବେ ଏଇଟା ସୋମବାର କି ମଙ୍ଗଳବାରର ଖାନା ଆମର ହେଇଥିବ, ଯେହେତୁ ଖାଇବାର ଲୁକ୍କୁ ଦେଖିକି ଜାଣିପାରୁଥିବେ। ବିନା ପିଆଜ ରସୁଣ ଖାଇବା, ବହୁତ ଟେଷ୍ଟି, ପୁରା ୟମି। ତ ଲୁକ୍ରୁ ଜାଣିପାରୁଥିବେ ବହୁତ ଟେଷ୍ଟି ସତରେ। ନା ନା ଫ୍ରେଣ୍ଡ, ବିନା ପିଆଜ ରସୁଣରେ ଡାଲମାଟା ହେଇଛି, କିନ୍ତୁ ରସୁଣ ଦିଆ ହେଇକି ବାଇଗଣ ମନ୍ଥା ହେବ, ମାନେ ଏଇଟା ସୋମବାର, ଠିକ୍ ଅଛି। ତ ଏଇ ହେଉଛି କଥା। ତା ସହିତ ଆମେ ପଳେଇ ଆସିଥିଲୁ ଖାନା ପିନା ସାରିକିରି ରିଲାଏନ୍ସ ଗ୍ରୋସରୀ ପାଇଁକି। ତାପରେ ଦେଖନ୍ତୁ, ଆମର ପୁରୁଣା ଜାଗାକୁ ଆମେ ଆସିଲୁ ବହୁତ ଦିନ ପରେ। ଏଇଠି ଘଣ୍ଟା ସଜେଇବା ପାଇଁକି ଝିଅର, ତ ଛୁଆଙ୍କର ସବୁ ଯାକ ରହିଯାଇଥିଲା, ତ ବ୍ୟାଟେରୀ ପଡ଼ିବ। ତ ଚାଲନ୍ତୁ, ଏଇ ହେଉଛି କଥା। ବହୁତ ଦିନର ଆଗରୁ ଆମେ ଏଇ ଏରିଆରେ ରହୁଥିଲୁ, ଏଇ ଜାଗାରେ। ତ ଏଇଟା ହେଉଛି NH 8 ପାଖରେ ଅଛି। ବହୁତ ଭଲ ଘଣ୍ଟା ସଜେଇ ଦିଅନ୍ତି। ତ ଥିଲାବେଳେ ଚିହ୍ନା ପରିଚୟ। ତ ଯାହା ବି ହଉ, କେବେ କେବେ ବି ଚିହ୍ନା ପରିଚୟ ଦୋକାନକୁ ନିହାତି ଯିବା ଦରକାର। ଖାଲି ବଡ଼ ବଡ଼ ମଲ୍କୁ ଗଲେ ହେବନି। ତ ଭାବିକି ଆସିଲୁ ବହୁତ ଦିନ ହେଲାଣି। ସେ ବହୁତ ଖୁସି ହେଉଥିଲେ, କଥା ହେଉଥିଲେ, ବହୁତ ଖୁସି ବି ଲାଗୁଥିଲା। ପ୍ରିନ୍ସେସ୍କୁ ଦେଖି ବହୁତ ଖୁସି ହେଲେ। ତ ବର୍ତ୍ତମାନ ଆମର ଛତୁଆ ପ୍ରିପେୟାର ଚାଲି ମାନେ ଚାଲିଛି। ତ ଦେଖନ୍ତୁ, ବାପ ଝିଅ ଲାଗି ପଡ଼ୁଛନ୍ତି ଛତୁଆରେ। ଇଏ ହେଉଛି ନେକ୍ସଟ ଡେ, ତ ସାୟଦ ଆଜି ମଙ୍ଗଳବାର। ତ ଇଏ ହେଉଛି କଥା। ତ ଚାଲନ୍ତୁ, ବହୁତ ସାରା କାମ, ଟିକେ ଟିକେ କ୍ଲିପ୍ସ ଯାହା ବି ଥିଲା ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକି ଏପଟ ସେପଟ ଏଇ ଭିଡ଼ିଓ କୁଆଡ଼େ କ'ଣ ହେଇଯାଇଛି। ତ ଯାହା ଯେତିକି ଅଛି ମୁଁ ସେୟାର କରୁଛି। ତ ଆଜି ଯେହେତୁ ମଙ୍ଗଳବାର, ତ ସିମ୍ପଲ୍ ଖାଇବା ହେବ, ସେଥିପାଇଁ ଛତୁଆ କରିଦେଉଛି। ତ ତା ସହିତ ସବୁ କାମ ସାରିଲା ପରେ ତ ଆଉ କିଛି ମୁଁ ବ୍ଲଗ୍ ବନେଇ ନଥିଲି। ଛତୁଆରେ ମାନେ ତାକୁ ସବୁ ରେଡ଼ି କରିଦେଇଥିଲି। ଆଜି ହେଉଛି ବୁଧବାର। ବୁଧବାର ଟିକେ ସବୁ ସକାଳର କାମ ସାରି, ଯେହେତୁ ଟିକେ କିଣାକିଣି କରିବାର ଥିଲା, ମୋର କସ୍ମେଟିକ୍ କିଛି ନଥିଲା, ତ ବର୍ତ୍ତମାନ ମୁଁ ପଳେଇ ଆସିଲି ଏକ୍ସପ୍ଲାନେଟ୍। ତ ତାପରେ ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଗେଲୁଙ୍କର ନିଶା ଯେ ମୁଁ ଏଇ ପ୍ୟାଣ୍ଟ ନେବା ପାଇଁକି। ସେଦିନ ମୁଁ ଆଇକନିକ୍ରେ ଖୋଜୁଥିଲି, ହେଲାନି। ଏବେ ଲାଇଫଷ୍ଟାଇଲ୍ରେ କହୁଛନ୍ତି ନେବା ପାଇଁକି। ତ ମୁଁ ଦେଖୁଛି, ମୋତେ ଲୁକ୍ ଭଲ ଲାଗୁନି, ଠିକ୍ ଅଛି। ତ ଏଇ ସାର୍ଟଟା ଯେଉଁ ପିନ୍ଧିଛି, ତାର ସୋଲ୍ଡର ଠିକ୍ ଅଛି, ତାର ହାତଟା ଟିକେ ମୋତେ ବଡ଼ ଲାଗୁଛି। ଆଉ ଯିଏ ଟିକେ ଲମ୍ବା ହାତ ହେଇଥିବ ତାକୁ ଠିକ୍ ଲାଗିବ। ଏମିତି ହେଇକି ଟିକେ ଭଲ ଲାଗୁନଥିଲା। ତ ଏମିତି ପ୍ରିଣ୍ଟରେ ବି ମୋ ପାଖରେ ଅଛି, ସେଥିପାଇଁ ମୁଁ ନେବିନି କହିଲି। ହେଲେ ଗେଲୁ କହୁଥିଲେ ନିଅ ବୋଲି। ମୁଁ କହିଲି କାହିଁକି ଅନନେସେସରି ମୁଁ ନେବି, ମାନେ ସେମିତି ଖାଲି କବୋର୍ଡ଼ରେ ରହିବା କଥା, ଆଲମାରିରେ ରହିବା କଥା, କିଛି ବି ଲାଭ ନାହିଁ। ତ ପ୍ୟାଣ୍ଟଟା ଦେଖନ୍ତୁ କେତେ ବଡ଼ ହେଉଛି ମୋତେ, ମାନେ ଏତେ ଇଏ ହେଉଛି ଏକ୍ସେସ୍, ତା ସହିତ ବି ମାନେ ଏକ୍ସଟ୍ରା ସ୍ମଲ୍, ତା ସହିତ ବି ମୋତେ ହେଉନି। ଆପଣମାନେ ଭାବିପାରୁଥିବେ ମୁଁ କେତେ ହେଲ୍ଦି ଅଛି, ଠିକ୍ ଅଛି। ତ ଚାଲନ୍ତୁ, ଏମିତି ହେଇକି ଚାଲିଥିଲା। ତ କିଣାକିଣି ସରିଲା। ତ ବର୍ତ୍ତମାନ ପଳେଇ ଆସିଲୁ ଆମେ ଖାଇବା ପାଇଁକି। ତ ଚାଲନ୍ତୁ, ଟିକେ ଖାନା ପିନା କରିଦେବା। ପ୍ରିନ୍ସେସ୍ କ'ଣ କହୁଛି ଶୁଣନ୍ତୁ ତାର ଗେଲି ଗେଲିଆ କଥା।
କଣ କହୁଛ? ଓଲଟା ଦେଇନି, ଠିକ ଦେଇଛି। ଲାଗନି ଲାଗନି, ଥାଉ, ଭଲ ଦେଇଛି, ଥାଉ। ହଁ, ନାଇଁ, ଓଲଟା ନାଇଁ, ଏଇଟା ଭଲ ଅଛି। କୋଉ ଗୋଟାକ? ଫ୍ରେଣ୍ଡ, ମୁଁ ଯୋଉ ଆଉ ଗୋଟେ ମଙ୍ଗଳସୂତ୍ର ଲଗେଇଥିଲି, ସେ ଯୋଉଟାକ ମୋ ଝିଅ ଖୋଜୁଛି, ସେଇଟା ତମର କାଇଁ କୁଆଡ଼େ ପଳେଇ ଯାଇଛି। ମା, କୋଉଟାକ? କୋଉ ଚେନ୍? ବଡ ଚେନ୍ଟା? ହଁ, ତମେ ଦେଖିଛ? ହଁ। ହାଏ ହାଇ କହିଦିଅ। ଆମେ କୁଆଡେ ଆସିଛେ? ନା। ହୁଁ। କର କର। ବାବା କାହାନ୍ତି?
ଆନନ୍ତୁ। ହଁ, ନାଇଁ, ନେଇଯିବେନି, ଆମର ଆଣିବୁ। ହୁଁ।
ତ ଫ୍ରେଣ୍ଡ, ବର୍ତ୍ତମାନ ଯେଉଁ ଡପକିନା ସାଉଣ୍ଡଟା ଶୁଣିଲେ, ସେଇଟା ହେଉଛି ପ୍ରିନ୍ସେସ୍ ପଡ଼ିଗଲା। ତ ସେ ଯେଉଁ ଚେୟାର, ଯେଉଁ ସିଟ୍ ଫୋମ୍ଟା ଦିଆହେଇଛି, ସେଇଟା ତାର ଅଠା ଛାଡ଼ି ଯାଇ ଦେଖନ୍ତୁ ସାଇଡ଼୍ରେ। ସେଇଟା ଏମିତି ଧରିକି ଚଢ଼ୁଥିଲା, ବସୁଥିଲା, ସେଇଟା ମାନେ ତା ହାତରୁ ସ୍ଲିପ୍ କରିଗଲା। ସେ ସିଟ୍ ସହିତ ଆସି ବାଡ଼େଇ ହେଇକି ମୋ ଝିଅ ପଡ଼ିଗଲା। କ୍ୟାମେରା ପୁରା ହଲିଗଲା। ତ ଯାହା ଯେମିତି ବି ହେଇଛି, ମୁଁ ସବୁ ସେୟାର କରିବି, କାହିଁକି ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆମେ ବହୁତ ଖୁସି ଥିଲୁ, ମା ପିଲା ତିନି ଜଣ ଆମେ ଏନ୍ଜୟ କରୁଥିଲୁ। ତ ମୋ ଝିଅ ପଡ଼ିଗଲା। ତ ଯାହା ବି ହଉ, ମୋ ଝିଅ ଯାହା ବି ଏନ୍ଜୟ କଲା, ଆଜି ମୁଁ ସବୁ ଜାଗା ଛାଡ଼ିବି, କିଛି ବି ଇଏ କରିବିନି। ବହୁତ କିଛି ଯେତିକି ମୁଁ ମାନେ ସୁଟିଂ କରିଛି, ସେତିକି ଛାଡ଼ିବି। ତାର ମାଡ଼ ହେଇଗଲା, ମୋ ଝିଅ ବି ସାଇଲେଣ୍ଟ ହେଇଛି, କାହିଁକି ତାର ମେମୋରି ହେଇକି ରହିବ। ମୋ ଝିଅ କେତେ ଦୁଃଖୀ, କେତେ ଚୁପ୍ ହେଇ ବସି ପଡ଼ିଲା, ଚଗଲି ଟିକେ ହେଉଥିଲା। ତ ଏଇ ହେଉଛି କଥା। ତ ଚାଲନ୍ତୁ।
ବେଶୀ ଦୁଷ୍ଟ ହଉଛି, ପକେଇଦେଲା ମୋ ମାଆକୁ ନା, ସେଇ ବେଶୀ ଦୁଷ୍ଟ ହଉଛି। କିଛି ବି ମୋ ମାଆର ଦୋଷ ନଥିଲା। ବାଜିଲା। ପାପା ଦେଇଦେଲୁ ମତେ, ମତେ ଗୋଟେ ପାପା ଦେଇଦେଲୁ। ମୁଁ ଗେଲା କରି ଧଇଲି ନା, ଧଇଲି ନା ତତେ, ପାପା ଦେଇଦେଲୁ ମତେ, ଗୋଟେ ପାପା ଦେଇଦେ ମା। ବାବା କାନ୍ଦି, ତୁ କାନ୍ଦୁନି ବାପା, ଧନ ଧନ। ହେଲା।
ଖାଉଛ?
ହୁଁ।
ଷ୍ଟାର୍ଟ କରିଛ? ସେଇଟା ପାର୍ସଲ ଧରି ପଳେଇ ଆସିଛ।
କାହିଁକି?
ପାର୍ସଲ ପରା।
ପରେ ଆଣିଲେ ହବନି କି?
ପନିର ପାଣି ବୋଟଲଟା ଆଣିଛ? ଆଣିବି?
ଏଇଟା ପଡ଼ିଗଲା ମୋ ମା ଉପରେ।
ଏଇଟା?
ହଁ, ସେ ଟାଣିଥିଲା, ଦେଖୁନ, ସେଟା ଢିଲା ଅଛି, ପୁରା ପଡ଼ିଯାଇଥିଲା, ସେ ଚାପି ହେଇଗଲା ଏଇଠି।
ଅନ୍ଧ ପିଲା କାହିଁକି କହୁଥିଲ? କେମିତି କରିବା? ପଲେଇବା, ପଲେଇବା, ଫିଙ୍ଗି ଦେଇକି ପଲେଇବା, ଆଉ ନେଇକି ଖାଇଦେବା। ପାଣି ବୋଟଲ ଆଣିଛ?
କୋଉଟା? ଆଇସ୍କ୍ରିମ୍ ଖାଇବୁ?
ଏଇଟା ତମ ପାଇଁ, ଏଇଟା ମମ୍ ପାଇଁ, ଏଇଟା ତମ ପାଇଁ, କପ୍ଟା ତମ ପାଇଁ।
ସ୍ପୁନରେ ଖାଇବୁ। ନେ ଏଇଟା। ନା କର।
ଖାଅ।
ଟଙ୍ଗ ଲଗା।
ମୁଁ ଏଇଟା ଖାଇଦେବି ମା, ମୁଁ ଏଇଟା ଖାଇବି।
ଦେବି ତମକୁ।
ପାଟିଲେ ଦିଅ, ପାଟିଲେ ଦିଅ। ମତେ ଟିକେ ଦେ, ମତେ ଟିକେ ଦେ, ଦେ ଟିକେ।
ପଡୁଛି।
ଓ, ଦେ ଟିକେ ଦେ। କହିଦେ ୱାଓ। ଧୀରେ ମା, କମ କମ ଖା।
ଦେ, ମୁଁ ଖୋଇ ଦଉଛି ତ।
ୟେସ୍ କହିଦେ, ୟେସ୍ କହ, ୟେସ୍ କହ।
ଚାଲ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ ସପିଂ ସରିଲା, ଖାନା ପିନା ସରିଲା। ଏବେ ଆମେ ବାହାରିଲୁ ଘରକୁ। ତ ପ୍ରିନ୍ସେସ୍ର ଯେହେତୁ ଟିକେ ଗୋଡ଼ଟା ବାଜି ଯାଇଛି, ତ ଛାତି ପୋର୍ସନଟା ଟିକେ ବି ବାଜି ଯାଇଛି, ତ ତାକୁ ସେଥିପାଇଁ ମୁଁ ଚଲେଇ, ସେ ଖୁସି ହେଇକି ବି ଚାଲୁଛି। ମୁଁ କହିଲି ଯାହା ଯେମିତି ହଉ, କାହିଁକି ସେ ମୁଭେବୁଲ୍ ସେ ଯେଉଁ ଲିଫ୍ଟରେ ସେ ଚଢ଼ିବା ପାଇଁକି, ଯିବା ପାଇଁକି ତାକୁ ବହୁତ ଇଚ୍ଛା। ତ ଦେଖନ୍ତୁ, ସେ ନିଜେ ନିଜେ ପଳାଉଛି, ମୋ ହାତ ଧରି କହୁଛି ମୋତେ ନିଅ, ଏମିତି ହେଇକି ଚାଲିଥିଲା। ତ ଦେଖନ୍ତୁ, ବହୁତ ଗହଳି। ତ ତା ପାପା ପଳେଇ ଆସିଲେ, ତ ଆମେ ମା ଝିଅ ଆସିଲୁ। ତ ଦେଖନ୍ତୁ କେତେ ସ୍ପିଡ଼ ସେ ଆସିଛି। ତ ଡାଡ଼ିଙ୍କ ସହିତ ଖୁସି ହେଇଯାଉଥିଲା। ତ ଘରକୁ ଗଲେ ତା ବଥାଟା ଜଣାପଡ଼ିବ। ତ ଘରକୁ ଗଲେ ଦେଖିବା। କିନ୍ତୁ ଫିର୍ ବି ଛୁଆ ନା, ମାଡ଼ ଫାଡ଼ ହେଲେ ବି କିଛି ଇଏ ନାହିଁ। ତ ଏମିତି ହେଇକି ଆମେ ତ ଟିକେ ଚିକେନ୍ ଖାଇଥିଲୁ। ତ ପ୍ରିନ୍ସେସ୍ କହିଲା ବୋଲି, କିନ୍ତୁ ପ୍ରିନ୍ସେସ୍ ଖାଇଲାନି, ଆମେ ହିଁ ଖାଇଲୁ। ତାପରେ ସେ ଆଇସ୍କ୍ରିମ୍ ଖାଇଥିଲା। ତ ସେ ଯାହା ଯେତେବେଳେ କହୁଛି ଟିକେ କିଣିଦେଉଛୁ, କାହିଁକି ଛୋଟ ଛୁଆ ନା, କାଳେ ପ୍ରାକ୍ଟିସ୍ ସବୁ ଖାଇବ, ସେ ଯେଉଁଟା ମନ କରୁଛି ଅଭ୍ୟାସ ହେବ ବୋଲିକି। ତ ତା ସହିତ ଆମେ ଛୁଆଙ୍କ ପାଇଁ ନେଇ ଆସିଥିଲୁ। ଯେହେତୁ ଘରେ ଚିକେନ୍ ହେଉନି, ତ ପିଲାଙ୍କ ପାଇଁ ଟିକେ ସାଧାରେ ମୁଁ ନେଇ ଆସିଥିଲି ସେଇ ପଞ୍ଜାବୀ ଛୋଲେ ଭଟୁରେ। ସେଇଟା ବହୁତ ଭଲ ଲାଗେ ଆଉ ଟେଷ୍ଟି ବି ଥାଏ, ତ ସେଥିପାଇଁ ନେଇ ଆସିଲି। ସେଥିରେ ବୁନ୍ଦି, ରାଇତା ଆଉ ଆଳୁ, କ୍ୟାପ୍ସିକମ୍, ପିଆଜ ସବୁ ଦେଇଥିଲା, ବହୁତ ଟେଷ୍ଟି ବି ଥିଲା। ତ ଆଜିର ବ୍ଲଗ୍ କେମିତି ଲାଗିଲା? ବ୍ଲଗ୍ଟା ପୁରୁଣା ହେଇଗଲାଣି, ହେଲେ ବି ଆପଣମାନଙ୍କ ସହିତ ସେୟାର କରୁଛି। ଯାହା ଯେତିକି ମୋ ଲାଇଫ୍ର ସୁଟିଂ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛୁ। ତ କେମିତି ଲାଗୁଛି ନିହାତି କହିବେ। ପିଲାମାନେ ଖାଇକି ଏନ୍ଜୟ କରିଥିଲେ, କାହିଁକି ବାପା ମା ଆମେ କେବେ ବି ବାହାରେ ଛୁଆ ନ ଯାଇଥିଲେ ଖାଉନାହିଁ। ଯେହେତୁ ଏବେ ପ୍ରିନ୍ସେସ୍ ଅଛି, ଟିକେ ଖାଇଲାଣି ବୋଲି ଟିକେ ଖାଇଦେଲୁ, ନହେଲେ କିଛି ବି ନାହିଁ। ନହେଲେ ଆମେ କଫି ପିଇଥାନ୍ତୁ। ତ ପ୍ରିନ୍ସେସ୍ କହିଲା, ତ ସେଥିପାଇଁ ଛୁଆ ପାଇଁ ବି ଧରିକି ଆସିଲୁ। ତ ନହେଲେ ଭଲ ଲାଗିବନି ମନଟା।
ତ ଯାହା ଯେମିତି ହଉ, ପିଲାଙ୍କର ଏକ୍ଜାମ୍, ସେଥିପାଇଁ ସେମାନେ ପଢ଼ାପଢ଼ି କରୁଥିଲେ। କାହିଁକି ଆମେ ଛୋଟ ଗାଡ଼ି ଆମର ସ୍କୁଟି, ତ ପୁଣି ତାଙ୍କ ପାଇଁ ଗଲେ ଗାଡ଼ି କରିବାକୁ ପଡ଼ିବ, ପୁଣି ଡାକ, ଇଏ କର, ସିଏ କର, ସେଥିପାଇଁ ଆମେ ତାଙ୍କୁ ନେଇନଥିଲୁ। ସେମାନେ ବି ନିଜ ଇଚ୍ଛାରେ କହିଲେ, ଆମେ ଯିବୁ ନାହିଁ ମମି, ତୁମେ ଯାଇ କିଣାକିଣି କରିକି ଆସ। ଆଉ ଇଏ ହେଉଛି କଥା। ତ ଚାଲନ୍ତୁ ଫ୍ରେଣ୍ଡ, ଯାହା ଯେମିତି ହଉ, ତ ଛୁଆ ବି ଏନ୍ଜୟ କଲେ, ଆମେ ବି ଏନ୍ଜୟ କଲୁ। ଦୁଃଖ ଏତିକି ଯେ ପ୍ରିନ୍ସେସ୍ ଟିକେ ପଡ଼ିଗଲା। ତ ଇଏ ହେଉଛି କଥା। ତ ଯେଉଁମାନେ ପିଲାମାନଙ୍କୁ ନେଇକି ଯାଉଛନ୍ତି, ଟିକେ ଦେଖିବେ ସେ ସିଟ୍ ଗୁଡ଼ା ବସେଇଲା ବେଳେ ସେ ଠିକ୍ ଅଛି, ସେଇଟା ସେ ଅଠାରେ ମାନେ ପେଷ୍ଟ ଯେଉଁଟା କରିଛନ୍ତି, କେବେ କେବେ ସବୁ ଦୁମଦାମ ହେଇ ଯେଉଁ ବସୁଛନ୍ତି, ସେମିତି ହେଇଥିବ ବୋଧେ, ଛାଡ଼ି ଯାଇଛି, କେହି ଲକ୍ଷ୍ୟ କରିନାହାନ୍ତି। ଏମିତି ହେଇକି ବିରକ୍ତ ଲାଗିଲା, ସେଇଟା ଟିକେ ଦୁଃଖୀ। ତ ଆପଣମାନେ ଯଦି ଯାଉଛନ୍ତି ତ କେୟାରଫୁଲ୍ ଟିକେ ଯିବେ, ତ ପିଲାମାନଙ୍କୁ ବସେଇଲା ବେଳକୁ ଟିକେ ଚେକ୍ କରିବେ। ତ ଆଶା କରେ ଆଜିର ବ୍ଲଗ୍ ନିହାତି ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ରହିଲି, ଟାଟା। ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।